ସମସ୍ତଙ୍କୁ ମୋ ଜୁହାର। ମୁଇଁ ଆଶା କରୁଛେ ସବେ ବହୁତ ବଢ଼ିଆ ଥିବ। ମୁଇଁ ବି ବହୁତ ବଢ଼ିଆ ଅଛେ। ତ କାର୍ତ୍ତିକ ମାସରେ ରାଉରକେଲାରେ ସେକ୍ଟର 7ରେ ଗୋଟିଏ ଯଜ୍ଞ ହୋଇଥିଲା, ବିଭୂ ବିଭୂତି ଶାନ୍ତି ମହାଯଜ୍ଞ। ତ ଭିଡ଼ିଓଟା ଟିକେ ଅପଲୋଡ଼ କରିବା ଲାଗି ଡେରି ହେଇଗଲା, କିନ୍ତୁ ଏଖେନ୍ ଚାଲ ବେଶୀ ଡେରି ନି କରୁ, ବିନା ଟାଇମ୍ ୱେଷ୍ଟ କରିକିରି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନୁ।
ଆମେ ପହଞ୍ଚିଲୁ ଆଉ କୀର୍ତ୍ତନ ମଣ୍ଡପରେ ଯାଇଥିଲୁ ନା। ଆମେ ଯାଉଛୁ କୈବଲ୍ୟ ମଣ୍ଡପ ଆଡ଼େ।
ତ ଏବେ ଆମେ ଦେଖମା କୈବଲ୍ୟ ମଣ୍ଡପ, ଯେନେ ଠାକୁରେ ବିଶ୍ୱରେ ଯେତେ ଧର୍ମଗୁରୁ ଆସିଛନ୍ ନା, ତାଙ୍କୁ ଏଠି ସ୍ଥାନ ଦେଇଛନ୍। ତ ଚାଲୁ ଏବେ ଦେଖମା ସତ୍ସଙ୍ଗ ମଣ୍ଡପ, ଯେନ୍ଟେ ସନ୍ଧ୍ୟାବେଲା ସତ୍ସଙ୍ଗ ହେବା।
ସଖା ହୋଇ ତୁମେ ଅବୁଝା ମନକୁ ନୀତି ଦେଉଥିଲେ ବୋଧ, ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ।
ଏବେ ଆମେ ଯାଉଛୁ ଯଜ୍ଞ ମଣ୍ଡପ, ଯେଉଁଠି ଶାନ୍ତି ମହାଯଜ୍ଞ ହେଉଛି। ତ ଏବେ ଆମେ ଯାଉଛୁ ସତ୍ସଙ୍ଗ ମଣ୍ଡପ। ଏବେ ଷ୍ଟାର୍ଟ ହେବା ସତ୍ସଙ୍ଗ, ସମସ୍ତେ ଏଠି ଆସୁଛନ୍। ଜ୍ୟୋତି ବ୍ରହ୍ମ ପ୍ରଜ୍ୱଳନ କରାଯାଉଛି। ଏବେ ସତ୍ସଙ୍ଗ ଆରମ୍ଭ ହେବ।
ତୁମେ ଅନ୍ୟର ଭାବାବେଶରେ ପଡ଼ିଛ। ତମେ ଭାରତ ମାତାର ସନ୍ତାନ, ତମେ ଭାରତର ଭବିଷ୍ୟତ ନାଗରିକ, ଭାରତର ମେରୁଦଣ୍ଡ। ତୁମେ ଭାରତ ପାଇଁ କଣ କରିପାରିବ କୁହ? ଗୋଟେ ଝିଅ ପାଇଁ ତୁମେ ସୁଇସାଇଡ କରିବ? ଏଇ ଭାରତ ବର୍ଷର ରାମଚନ୍ଦ୍ରଙ୍କର ସାନ ଭାଇ ଭରତ ଭାଇର ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜସିଂହାସନରେ ନ ବସି ନନ୍ଦୀଗ୍ରାମରେ କଠଉକୁ ପୂଜା କରି ନିଜର ଅନନ୍ୟା ସୁନ୍ଦରୀ ମାଣ୍ଡବୀ ସ୍ତ୍ରୀର କାମ କାମନାର ବଶବର୍ତ୍ତୀ ନ ହେଇ ତାକୁ ତ୍ୟାଗ କରି ରାଜଉଆସରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲା ଭାଇର ଆଦର୍ଶ ରକ୍ଷା କରିବା।
ହରି ହରି ବୋଲ।
ତେବେ ସେଇ ଭାରତ ବର୍ଷର ପୁଅ ଠାରୁ, ଭରତ ଠାରୁ ଆମର କିଛି ଶିକ୍ଷା ଲାଭ କରିବାର ନାହିଁ? କଣ କହୁଛନ୍ତି ଆଜ୍ଞା? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯିଏ ନିଜର 6 ମାସର ଜନ୍ମିତ ସନ୍ତାନକୁ ପିଠିରେ ପକେଇ କପଡ଼ାରେ ବାନ୍ଧି ପାଟିରେ ଘୋଡ଼ାର ଲଗାମକୁ ଧରି ଯିଏ ଦିଟା ଖଣ୍ଡାରେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଥିଲା, ଭାଇ ଭଉଣୀ ମାନେ, ସେଇ ଦେଶର ନାରୀ ହେଇ ବଡ ଯା ସାନ ଯା ଝଗଡ଼ା ହେଇଛନ୍ତି ପୈତୃକ ସମ୍ପତ୍ତି ପାଇଁ, 6 ମାସ ହେଲା କଥା ହଉନାହାନ୍ତି। ମତେ କହିଲେ, ଆମେ ମୋ ଯା ସହିତ ମୁଁ 6 ମାସ ହେଲା କଥା ହଉନି। ଏଇଟା କାରଣ ପୈତୃକ ସମ୍ପତ୍ତି ପାଇଁ। ଯୋଉ ସିଂହାସନକୁ ଗୋଇଠା ମାରିଦେଲେ ରାମ, ଯାଇକରି ପଡିଲା ଭରତ ପାଦ ତଳେ। ଭରତ ସିଂହାସନକୁ ଗୋଇଠା ମାରିଦେଲେ, ଫୁଟବଲ ପଡିଲା ରାମଙ୍କ ପାଦ ତଳେ। ବୁଝିପାରୁଛନ୍ତି ନା? ତେବେ ସଜନ ବୃନ୍ଦ, ସିଂହାସନ ନୁହେଁ ଦରକାର ମୋର। କିଏ? ମୋର ଭାଇ ଦରକାର। ମୋର ପଦବୀ ଦରକାର ନାହିଁ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ମୋର ଭାଇ ଦରକାର।
ହରି ହରି ବୋଲ।
ଭାଇ।
ବିପିନ ଭାଇଙ୍କର ପ୍ରବଚନ ସରିଲା ବେଲେ ଆମେ ଯାଉଛୁଁ ଘର ଏବେ। ତ ଆଜିର ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ମୋତେ କମେଣ୍ଟ କରି କରି ଜରୁର ବତାବେ। ଗୁରୁସ୍ୱାମୀ।